ହଲ୍ଲା ପରେ ମୋତେ ଡାଉଟ୍ ଲାଗଲା, ନାଇଁ ନାଇଁ ନାଇଁ, ଏଇଟା କିଛି ଗୋଟେ କିଛି ଅଛେ ଜୀବଜନ୍ତୁ ଭଳିଆ ଲାଗଲା।
ବନ୍ୟା ପାଣିରେ ଭାସି ଆସିଲା ମଣିଷଖିଆ କୁମ୍ଭୀର। ନଦୀ ଦଳରେ ଛକି ରହୁଛି ମଣିଷ ମାଂସ ପାଇଁ। ପାଗଳ ପରି ଘୁରି ବୁଲୁଛି, ଲୋକଙ୍କୁ ଦେଖିଲେ ଉପରକୁ ଉଠି ଆସୁଛି। ପାଣିରେ ପାଦ ଦେଉ ଦେଉ ଟାଣି ନେଉଛି ମଣିଷଖିଆ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଏବେ ବନ୍ୟା ପାଣିରେ ଭାସି ଆସିଛି ମଣିଷଖିଆ କୁମ୍ଭୀର। ଗାଁରେ ଏବେ ଆତଙ୍କ ଖେଳାଇଛି। ଲୋକଙ୍କୁ ଦେଖିଲେ ଉପରକୁ ଉଠି ଆସୁଛି ମଣିଷର ମାଂସ ପାଇଁ। ପାଗଳ ପରି ବନ୍ୟା ପାଣିରେ ଦଳା ଭିତରେ ଛକି ରହୁଛି ଆଉ ମଣିଷ ବାସ୍ନା ପାଇଲେ ଉପରକୁ ଉଠି ଆସୁଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ ମଣିଷଖିଆ କୁମ୍ଭୀରକୁ ପୁରା ଭୟଙ୍କର ଭାବେ ଲୋକଙ୍କୁ ଦେଖିଲେ ମାଡ଼ି ଆସୁଛି। ସମସ୍ତେ ହୋଇଗଲେଣି ଭୟଭୀତ। ଗାଁରେ ଏବେ ଲୋକେ ରହିବା ଅସମ୍ଭବ ହୋଇପଡ଼ିଲାଣି। ନଦୀ ପଠାରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସମସ୍ତେ ମଣିଷଖିଆ କୁମ୍ଭୀରକୁ ନଦୀରେ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି, କାହିଁକିନା ନଦୀ ପାଣି ସବୁଦିନ ବ୍ୟବହାର କରନ୍ତି ଲୋକେ। ଆଉ ଏହାରି ଭିତରେ ଗାଁରେ ଏଭଳି କୁମ୍ଭୀର ଆତଙ୍କ ଯାହା ସମସ୍ତଙ୍କୁ ଭୟଭୀତ କରି ପକାଇଲାଣି। ତେବେ ମଣିଷଖିଆ କୁମ୍ଭୀର ଭୟରେ ସମସ୍ତେ ଏବେ ଛାନିଆ। କିଏ କିଏ ନଦୀ ପଠାରେ ଠିଆ ହୋଇ କୁମ୍ଭୀରର ଭିଡିଓ କରୁଛନ୍ତି ତ ପୁଣି କିଏ ମଣିଷଖିଆ କୁମ୍ଭୀରର ଆଖିକୁ ଦେଖି ଭୟଭୀତ ହୋଇପଡୁଛନ୍ତି। ବନ୍ୟା ପାଣିରେ ଏବେ ଗାଁକୁ ଭସି ଆସିଲା ମଣିଷଖିଆ କୁମ୍ଭୀର। ନଦୀ ଦଳରେ ଛକି ରହି ମଣିଷ ମାଂସ ପାଇଁ ପାଗଳ। ଲୋକଙ୍କୁ ଦେଖିଲେ ଉପରକୁ ଉଠି ଆସୁଛି ଆଉ ମଣିଷ ମାଂସ ଖାଇବାକୁ ଗୋଡ଼ାଉଛି। ବଲାଙ୍ଗୀର ଜିଲ୍ଲାରେ ଏବେ କୁମ୍ଭୀର ଆତଙ୍କ, ସମସ୍ତଙ୍କ ମନରେ ପଶିଲାଣି ଛନକା। ଶହ ଶହ ଲୋକେ ନଦୀ ପଠାରେ ଠିଆ ହୋଇଛନ୍ତି ଆଉ ସମସ୍ତେ ମଣିଷଖିଆ କୁମ୍ଭୀରକୁ ଦେଖି ଭୟଭୀତ ହୋଇଗଲେଣି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଦେଇ ପ୍ରବାହିତ ହେଉଥିବା ଉନ୍ଦେର ନଦୀର ସୁଗନଭଟା ଗାଁ ଓ ଶିଲୁ ଗାଁ ମଝି ନିକଟରେ ଥିବା ନଦୀ କୂଳରେ ଦୁଇ ଦୁଇଟି କୁମ୍ଭୀର ଦେଖିବାକୁ ପାଇଛନ୍ତି। ଦୁଇ ଦୁଇଟି କୁମ୍ଭୀରକୁ ଏଭଳି ଅବସ୍ଥାରେ ଦେଖି ସମସ୍ତେ ଭୟଭୀତ। ଏ ମଣିଷଖିଆ କୁମ୍ଭୀର ନଦୀ କୂଳକୁ ଧାଇଁ ଆସୁଛି ତ ଆଉ ଗୋଟିଏ ନଦୀ ଦଳରେ ଛକି ରହୁଛି ମଣିଷ ମାଂସ ପାଇଁ। ନଦୀରେ ମଣିଷର ମାଂସ ପାଇଁ ଘୁରି ବୁଲୁଛି। ଆଜି ସକାଳୁ ସକାଳୁ ଦୁଇଟି ଗାଁର ଲୋକେ ନଦୀ କୂଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ହଠାତ୍ ନଦୀ ଖଣ୍ଡିରେ ଦୁଇଟି କୁମ୍ଭୀର ଦେଖିବାକୁ ପାଇଥିଲେ। ତେବେ କୁମ୍ଭୀର ଦେଖାଦେବା ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଆତଙ୍କ ଖେଳାଇଛି ଦୁଇ ଦୁଇଟି କୁମ୍ଭୀର। ଗାଁ ଲୋକେ ବି କୁମ୍ଭୀର ଦେଖିଲା ପରେ ବନ ବିଭାଗକୁ ଖବର ଦେଇଥିଲେ। ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି। ମଣିଷ ମାଂସ ପାଇଁ ନଦୀ ପଠାରେ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ଗୋଟିଏ ନୁହେଁ, ଦୁଇ ଦୁଇଟି ମଣିଷ ଖିଆ କୁମ୍ଭୀରକୁ ଦେଖି ସମସ୍ତେ ଭୟଭୀତ। ପୁରା ଗାଁ ଲୋକଙ୍କ ମନରେ ପଶିଲାଣି ଛନକା।
ଝାଡ଼ା ଫାଡ଼ା ବସଲି ଆର୍ ପାଣି ଛୁଇଁବାର୍ ଲାଗି ଗଲି ଯେତେବେଲେ, ସେନା ବେଶୀ ଜବଡ଼ା ସେ ଯେନ୍ ଘାଟ ଉତରିବା ଘାଟ ବେଶୀ ଟାଇଟ୍ ହେଇଯାଇଥାଏ। ତ ମୁଇଁ ତଲକେ ଘସରୁଥିଲି, ଦେଖିଲି ଯେ ଟିକେ ସନ୍ଦେହ ଲାଗଲା, ଗୋଟେ ତାଲ ବଡ୍ଡା କେଁ ବୋଲି ଭାବଲି। ସେ ତାଲ ବଡ୍ଡାକେ ଏନ୍ତା ଟିକେ ସାରସି ଯେନ୍ତା ବୋଲି ଲେଞ୍ଜ ହଲିଗଲା। ହଲ୍ଲା ପରେ ମୋତେ ଡାଉଟ୍ ଲାଗଲା, ନାଇଁ ନାଇଁ ନାଇଁ, ଏଇଟା କିଛି ଗୋଟେ କିଛି ଅଛେ ଜୀବଜନ୍ତୁ ଭଳିଆ ଲାଗଲା, ଟିକେ ସକ୍ସ ଲାଗଲା। ସେ ମୁଇଁ ନନ୍ଦନକାନନର ସେ ଦେଖିଛେଁ ତ ସେ ମାଡ଼େ ମୋତେ ଏଇଟା ନାଇଁ କୁମ୍ଭୀର ଲାଗୁଛେ ଏକା ବୋଇଲି। ଆର୍ ମୁଇଁ ଯେତେବେଳେ ଢେଲଟେ ମାରଲି, ଟୁମୁସ୍ କଲା ପରେ ଫେର୍ ଟିକେ ଲେଞ୍ଜ ଆର୍ ଜାଙ୍କି ହେଲା, ଫେର୍ ଉଠଲା। ମୁଇଁ ବୋଇଲି ତାଲ ବଡ୍ଡା କି ମଗର କି କାଣା ଏ ବାବୁ, ମା ମୁସ୍କିଲ ହେଲା ବୋଇଲି। ଆର୍ ମୁଇଁ ପୁରା ଡରି କରି ପଳେଇ ଗଲି।
2-3 ଦିନ ପୂର୍ବରୁ ବର୍ଷା ବି ବହୁତ ହେଇଛେ, ତ ଗୋଳିଆ ପାଣି ଆସୁଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ମଇଳା ମାନେ ମାଡ଼ି ଆସୁଛେ ସେ ପାଣିରେ। ତ ଆମେ ଭାବୁଛୁଁ ସେ କେନ୍ ମଇଳାକେ ଦେଖିକରି ବି ସେ କହୁଥାଇପାରେ, କିନ୍ତୁ ତଥାପି ୱାଇଲ୍ଡ ଲାଇଫ୍ କିଛି ତ କହି ନାଇଁ ହୁଏ, ଆସି ବି ଥାଇପାରେ। ଆମେ ପାଖାପାଖି ଗାଁରେ ଆୱେର୍ କରିଦେଇଛୁଁ। ତଥାପି ବି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଟିମ୍ ଯାଇକରି ସେନେ ସେ ପାଖାପାଖି ଗାଁରେ ମାଇକ୍ ଦ୍ୱାରା ଆନାଉନ୍ସ କରିବେ, ଯେନ୍ତାକି ଗାଈ ଚରାଳି ମାନେ ସେ ପାଖକେ ନେଇଯିବେ କି ମାଛ ମାରି ନେଇଯିବେ କି ଶୌଚ ହେବାର୍ ଲାଗି ଲୋକମାନେ ସେ ପାଖାପାଖି ନେଇଯିବେ। ସେଥିଲାଗି ଆମେ ସେ ଜିନିଷ ଉପରେ ଦୃଷ୍ଟି ଦେଉଛୁଁ, ଯେନ୍ତାକି ପବ୍ଲିକକେ କିଛି କ୍ଷତି ନାଇଁ ହେବା। ଯଦି ବି ଅଛେ କୁମ୍ଭୀର ବୋଇଲେ, ଯେନ୍ତାକି ପବ୍ଲିକକେ କିଛି କ୍ଷତି ନାଇଁ ହେବା, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।